ନମସ୍କାର, ମୁଁ ଜିନୁ, ଯାତ୍ରା ସ୍ୱର୍ଣ୍ଣମହଲର ହିରୋ। ଯାହା ବହୁତ ଖୁସି ଲାଗୁଛି ଯେ କି ଲକଡାଉନ୍ 2 ବର୍ଷର ଯନ୍ତ୍ରଣା ଭିତରେ ଆଉ ପୁଣି ଆମେ ମୁହଁରେ ପାଉଡ଼ର ମାରିକିରି ପୁଣି ଦର୍ଶକମାନଙ୍କ ପାଖକୁ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତାପରେ 2 ବର୍ଷ ହେଲାଣି ତ କରୋନାରେ ଭୁବନେଶ୍ୱର ଭିତରେ ଯାତ୍ରା ହେଇନି। ଫାଷ୍ଟ ଆମେ ରୂପାଲିରେ ଆମର ଆଜି ଓପନିଂ କରୁଛି ଯାତ୍ରା ସ୍ୱର୍ଣ୍ଣମହଲ। ବହୁତ ଚର୍ଚ୍ଚିତ ନାଟକ ଆଲ୍ଲାର ସେ ଗେହ୍ଲା ପୁଅ। ଆଉ ଦର୍ଶକମାନଙ୍କୁ ମାନେ ଫେସ୍ ଟୁ ଫେସ୍ ଦେଖିବାର ସୁଯୋଗ ମିଳୁଛି କରୋନା ପରେ 2 ବର୍ଷ ଭିତରେ। ଆମେ ତାଙ୍କ ଭିତରୁ ବହୁତ ଦୂରକୁ ଚାଲି ଯାଇଥିଲୁ, ସେ ବି ଆମ ଦର୍ଶକମାନେ ଆମଠୁ ଦୂରକୁ ପଳେଇଥିଲେ। ଯାହା ହଉ, ପୁଣି ଦର୍ଶକମାନଙ୍କ ସାମ୍ନାକୁ ଆସିଲି, ସେଥିପାଇଁ ବହୁତ ଖୁସି ଲାଗୁଛି। ହଁ, ତିନିଟା ଆମର ଗୋଟେ 22-23 ପାଇଁ ସ୍ୱର୍ଣ୍ଣମହଲ ତିନିଟା ଏ ବର୍ଷ ନାଟକ ହେଇଛି। ତିନିଟା ନାଟକ ବହୁତ ବଢ଼ିଆ ହେଇଛି। ଗୋଟେ ହେଇଛି ଆମର ହାଟ ବସେଇଛି ହାଟନଗରୀ, ଆଉ ସେକେଣ୍ଡଟା ଆମର ହେଇଛି ଅଧା ବାଟରେ ଅନ୍ଧାର ହେଲା, ତାପରେ ଏଇଟା ଆମର ଚାଲିଛି ଆଲ୍ଲାର ସେ ଗେହ୍ଲା ପୁଅ। ତିନିଟା ନାଟକ ବହୁତ ଭଲ ହେଇଛି।
ଆହ୍ଲାର ସେ ଗେହ୍ଲା ପୁଅର ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋ କ୍ୟାରେକ୍ଟର ଗୋଟେ ବଢ଼ିଆ ଟେରିଫିକ୍ କ୍ୟାରେକ୍ଟର ହେଇଛି, ଆଉ ନେଗେଟିଭ୍ ପଜିଟିଭ୍ ଦୁଇଟା ମିଶିକି ରହୁଛି। ଆଉ ଘରର ମାନେ ଲୋକଙ୍କ ସାମ୍ନାରେ କିନ୍ତୁ ଖରାପ, କିନ୍ତୁ ସେ ଆକ୍ଚୁଆଲି ଘରର ସବୁ ଭଲ ପାଇଁ କାମ କରିଥିବ। ଲାଷ୍ଟକୁ କ୍ୟାରେକ୍ଟର କ୍ଲାରିଫାଏ ହେଉଛି, ଲୋକ କ୍ୟାରେକ୍ଟର ବିଷୟରେ ଲାଷ୍ଟକୁ ବୁଝୁଛନ୍ତି ଯେ ନାଇଁ, ପ୍ରକୃତରେ ସବୁ ଖରାପ କାମ କରୁଛି, କିନ୍ତୁ ଲାଷ୍ଟକୁ ଜଣାପଡ଼ୁଛି ଯେ ନାଇଁ, ସେ ସବୁ ଠିକ୍ କାମ ହିଁ କରୁଥାଏ ସମସ୍ତଙ୍କ ପାଇଁ।
ଏ ତିନିଟା ନାଟକରେ ଆପଣଙ୍କର ଲିଡ୍ କ୍ୟାରେକ୍ଟର ଅଛି କି?
ହଁ, ବଡ଼ ତିନିଟା ନାଟକରେ ଲିଡ୍ କ୍ୟାରେକ୍ଟର ନହେଲେ ବି ଦମଦାର କ୍ୟାରେକ୍ଟର ଅଛି।
ଆପଣଙ୍କର ଏଇ ତିନିଟା ନାଟକରୁ କେଉଁଟା ଆପଣଙ୍କୁ ମନଛୁଆଁ ନାଟକ ଲାଗୁଛି?
ନାଇଁ, ମୋତେ ତ ସବୁ ନାଟକ ଭଲ ଲାଗୁଛି, କେଉଁଟା ଗୋଟେ ତ କହିହେବନି ନା। ମୋତେ ସବୁ ନାଟକ ଭଲ ଲାଗୁଛି। ତାପରେ ଦର୍ଶକମାନେ ଯେଉଁ ଆକ୍ଟିଂଟା କି ଯେଉଁ ମୋର ଚରିତ୍ରଟା, ଦର୍ଶକମାନେ ଯେଉଁଟା ଭଲ ଲାଗିବ, ବେଶୀ ପସନ୍ଦ କରିବେ, ସେଇଟା ହିଁ ଭଲ।
ଆଜିର ନାଟକର ଆପଣଙ୍କର ହିଟ୍ ସଂଳାପଟା?
ଭାଇ, ଆମ ଘରଟା ହେଉଛି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ରୀତିନୀତିରେ ତିଆରି ଗୋଟେ ସୁନ୍ଦର ମନ୍ଦିର। ସେ ମନ୍ଦିରକୁ ତ ଭାଙ୍ଗିବାକୁ ଚେଷ୍ଟା କରନା, ଇଚ୍ଛେ ଭାଙ୍ଗିଯିବୁ। ଆଉ ଖାଲି ଭାଙ୍ଗିଯିବୁନି, ମାଟିରେ ମିଶିଯିବୁ, ମାଟିରେ ମିଶିଯିବୁ ତୁ।
ଭାଇ, ଏଥର ଯାତ୍ରା ଯୋଡ଼ି ସବୁ ବହୁତ ଏପଟ ସେପଟ ହେଇଯାଇଛି।
ନାଇଁ, ଯୋଡ଼ି ସବୁ ଏପଟ ସେପଟ ହେବାର କାରଣ ହେଉଛି କିଛି କରୋନା ପରେ ସମସ୍ତଙ୍କର କଳାକାର ମାନେ ବହୁତ ଅଭାବରେ ଥିଲେ। ଖାଲି ଯାତ୍ରା କଳାକାର ନୁହେଁ, ସବୁ କଳାକାରଙ୍କ କଥା କହୁଛି। ସେଥିପାଇଁ ଯାହାକୁ ଯେଉଁଠି କମ୍ଫର୍ଟେବୁଲ୍ ହେଲା, ଯେଉଁଠି କିଛି ମନି ବଢ଼ିଲା, ସେଥିପାଇଁ ସବୁ କଳାକାର ସେଠି ଚେଞ୍ଜ କରୁଛନ୍ତି। ଆଉ
ଆପଣଙ୍କର ଆ ପୂର୍ବରୁ ଯେଉଁ ଥିଲେ ସେଟା କେଉଁ ପାର୍ଟି ଥିଲା?
ଆ ପୂର୍ବରୁ ମୁଁ ଥିଲି ଇନ୍ଦ୍ରଭୁବନ ଯାତ୍ରା ଗାଁ, ତାପରେ ଏଠିକି ଆସିଲି। ଆଉ ତା ପୂର୍ବରୁ ତ ବହୁତ ପାର୍ଟିରେ ମୁଁ ଅଛି। ତୁଳସୀରେ କାମ କରୁଥିଲି, ଆମର ସଚିଦାନନ୍ଦ ଯାତ୍ରା ସଚିଦାନନ୍ଦପୁରରେ ଥିଲି। ଆଉ ଏଠି ଆସିକିରି ଏଇଠି ମୋର ଯାତ୍ରା ଜୀବନ 12 ବର୍ଷ ଭିତରେ ଏଠି ଆସି ପହଞ୍ଚି 4 ବର୍ଷ ହେଇଗଲାଣି ଏଠି। ଆଉ
ଭାଇ, ଆପଣଙ୍କର ଗୋଟେ ନାଟକ ଥିଲା ଆମ ଗାଁ ଆଲ୍ଲା ତମ ଗାଁ ଜଗନ୍ନାଥ, ସେ ନାଟକ ଆଉ ଆଜି ଯେଉଁ ଆପଣ ନାଟକ କରୁଛନ୍ତି ସେ ବିଷୟରେ କ'ଣ କିଛି ଡିଫରେନ୍ସ ରହୁଛି ନା କିଛି ଟାଇଅପ୍ ଅଛି ସେମିତି?
ନାଇଁ, ବହୁତ ଡିଫରେନ୍ସ। ସେ ନାଟକର ରାଇଟର ଡିରେକ୍ଟର ଥିଲେ ଅଲଗା, ଏ ନାଟକର ରାଇଟର ଡିରେକ୍ଟର ଅଲଗା ଅଛନ୍ତି। ସେ ନାଟକ ଥିଲା ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା। ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି, ମୁଁ ବହୁତ ପଜିଟିଭ୍ କ୍ୟାରେକ୍ଟର, ବହୁତ ମାନେ ଗୋଟେ ଏମିତି ଲଭର ଯେ ତା ଲଭର ପାଇଁ ଦେଇଦେଉଛି, ଆଖି ବି ଦେଇଦେଉଛି। ଗୋଟେ ବଢ଼ିଆ ପଜିଟିଭ୍ କ୍ୟାରେକ୍ଟର ଥିଲା। ଏତେ ତ ନେଗେଟିଭ୍ ପଜିଟିଭ୍ ବେଶିକି ରହୁଛି ସେଥିରେ। ସେ ନାଟକ ବି ବହୁତ ଭଲ ଥିଲା, ଏ ନାଟକ ବି ବହୁତ ଭଲ ହେଇଛି। ଆଜି ତ ଫାଷ୍ଟ ଡେ, ଆଜି ଫାଷ୍ଟ ନାଇଟ୍ ଆମର ଓପନିଂ ଚାଲିଛି। ତାପରେ ଦର୍ଶକଙ୍କ ଭ୍ୟୁ ଆସିଲା ପରେ ଜଣାପଡ଼ିବ କେଉଁଟା ଭଲ ଥିଲା, କେଉଁଟା ଖରାପ ଥିଲା।
2 ବର୍ଷ ପରେ ଆପଣ ଦର୍ଶକଙ୍କୁ ଦେଖିପାରିବେ, ଦର୍ଶକଙ୍କୁ କ'ଣ କହିବେ?
ଆଉ ବହୁତ ଖୁସି ଲାଗୁଛି ଏଥିପାଇଁ ଦେଖିବା ପାଇଲେ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାଉ କରୋନା ପରିସ୍ଥିତି ତ ଟିକେ କମିଯାଇଛି, କରୋନା କମିଯାଇଛି, ତା ବହୁ ମାତ୍ରା ଆସି ଦେଖନ୍ତୁ। ଆମେ ଆମର କିଛି ଆମ ନାଟକରେ କିଛି କୌଣସି ନାଟକରେ ଏ ବର୍ଷ ଅଶ୍ଳୀଳତା କି କିଛି ଇଏକୁ ପ୍ରଶ୍ରୟ ଆମେ ଦେଇନୁ। ଆମେ ପୁରା ଲୋକଙ୍କ ମନୋଭାବକୁ ବୁଝି ସମାଜରେ ରୀତିନୀତି ଅନୁସାରେ ନାଟକ ଆମର ପ୍ରସ୍ତୁତ ହେଇଛି। ତିନିଟା ନାଟକ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ।
କରିଦେଇ ମୋ ଭାଇ ଚାଲିଗଲା, ଆଉ ମୋ ବାସରାତିରେ ଫିକା କରିଦେଇ ହେଇଗଲି ସିନା ଗୋଟେ କ୍ୱାଡ ବ୍ଲାକ୍ ଡଗ୍ ବି ପାର ହେଇଗଲା। ଭାଉଜ, ତମର ବନ୍ଦ, ମୋର ବି ବନ୍ଦ। ହେଲେ ଭାଉଜ, ଆମେ ଚାହିଁଲେ ଏ ରାତିରେ ମୋ ଜାନ ବି ନେଇପାରିବ।
ମନେ ରଖିବା ଉଚିତ ମୁଁ ତମ ବଡ଼ ଭାଉଜ। ଏମିତି ପାପ କଥା ତମେ କହୁଛ କେମିତି?
ଭାଉଜ, କଥାରେ ପରା ଅଛି, ପେଟରେ ଭୋକ ରଖି ମୁହଁରେ ଲାଜ କଲେ ଉପାସ ରହିବାକୁ ପଡ଼ିବ। ଭାଉଜ, ମୁଁ କାହାକୁ କହିବି?
ତମେ ଯିବ ନା ମୁଁ ଚିତ୍କାର କରି
କହିବି କାହାକୁ ବା? ମୁଁ ଏମିତି କାହିଁ ହଉଛ? ପ୍ରସ୍ତାବ ଦେଲି, ତମ ରାଜ୍ୟ ପୁଣି ମନା କର। ଘରେ ଶୁଣିବେ।